ଏଲ୍ଏଲ୍ସିରେ ଆସିଲା ଜବରଦସ୍ତ ରେକର୍ଡ। 2 ଓଭରରେ ସଂଗ୍ରହ କଲେ 52 ରନ୍। କାଲି ହୋଇଥିବା ଏଲ୍ଏଲ୍ସି ମ୍ୟାଚ୍ରେ କୋଣାର୍କ ସୂର୍ଯ୍ୟ ଓଡ଼ିଶାର ଷ୍ଟାର ଅଲରାଉଣ୍ଡର ଦେଖାଇଲେ ଜଲବା। କେବଳ 2 ଓଭରରେ ସଂଗ୍ରହ କଲେ 52 ରନ୍। କାଲି ହୋଇଥିବା ମ୍ୟାଚ୍ରେ ୟୁସୁଫ ପଠାନ ଦେଖାଇଛନ୍ତି ଜଲବା। 41 ବର୍ଷରେ ଦେଖାଇଛନ୍ତି 20 ବର୍ଷର ଜଲବା। କୋଣାର୍କ ସୂର୍ଯ୍ୟ ଓଡ଼ିଶାର ଷ୍ଟାର ଅଲରାଉଣ୍ଡର କେବଳ 2 ଓଭରରେ କରିଛନ୍ତି 52 ରନ୍ ସଂଗ୍ରହ। ତା ସହିତ ଶେଷ ଓଭରରେ ଚାରୋଟି ଚୌକା ସାଙ୍ଗକୁ ଦୁଇଟି ଛକା ଲଗାତାର ଲଗେଇଛନ୍ତି। କାରଣ ଦୁଃଖର କଥା ଯେ କାଲିର ମ୍ୟାଚ୍ ହାରିଯାଇଛି କୋଣାର୍କ ସୂର୍ଯ୍ୟ ଓଡ଼ିଶା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ପରେ। କାଲି ହୋଇଥିବା ମ୍ୟାଚ୍ରେ 10 ଓଭର ପର୍ଯ୍ୟନ୍ତ କୋଣାର୍କ ସୂର୍ଯ୍ୟ ଓଡ଼ିଶାର ଚାରୋଟି ୱିକେଟ୍ ପଡ଼ିଯାଇଥିଲା। ସେ ସମୟରେ ଆସିଥିଲେ ୟୁସୁଫ ପଠାନ। ସେ 15 ଓଭର ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ ଦେଖାଇ ପାରିନଥିଲେ, ଯେଉଁଥିପାଇଁ 14 ଓଭର ଗୋଟିଏ ବଲ୍ ପର୍ଯ୍ୟନ୍ତ କୋଣାର୍କ ସୂର୍ଯ୍ୟ ଓଡ଼ିଶା 91 ରନ୍ ସଂଗ୍ରହ କରିପାରିଥିଲା। କିନ୍ତୁ 4 ଓଭରରେ ଦେଖାଇଥିଲେ ୟୁସୁଫ ପଠାନ ଜବରଦସ୍ତ ପରଫର୍ମାନ୍ସ। ଶେଷ 19 ଓଭରରେ ସେ ଚାରୋଟି ଛକା ଏବଂ ଗୋଟିଏ ଚୌକା ମାରିଥିଲେ। ତା ସହିତ ଗୋଟିଏ ରନ୍ ସଂଗ୍ରହ କରିବା ସହିତ ମ୍ୟାଚ୍କୁ କରିଥିଲେ ସୁପର ଓଭର। କିନ୍ତୁ ସୁପର ଓଭରରେ ସେ ମ୍ୟାଚ୍କୁ ହାରି ଯାଇଥିଲେ। ଯାହା ହେଉ ବି କାଲିର ମ୍ୟାଚ୍ରେ ସେ ଜବରଦସ୍ତ କମାଲ ଦେଖାଇଥିଲେ। କାରଣ 41 ବର୍ଷରେ ସେ ଏପରି ଖେଳିବେ କାହାର ବିଶ୍ୱାସ ନଥିଲା। କାରଣ ଖେଳରୁ ବିଦାୟ ନେବା ପରେ ସେ ରାଜନୀତିରେ ପାଦ ଦେଇଥିଲେ। ପୁଣି ଥରେ 41 ବର୍ଷରେ ଏଲ୍ଏସିରେ ପାଦ ଦେବା ସହିତ ସେ ଜବରଦସ୍ତ କମାଲ ଦେଖାଇ ଆସୁଛନ୍ତି। ଏ ବୟସରେ ଏପରି କମାଲ ସମସ୍ତଙ୍କୁ ଚକିତ କରାଯାଇଛି ଓ ଯୁବପିଢ଼ିଙ୍କ ପାଇଁ ଗୋଟିଏ ଉଦାହରଣ ସାଜିଛନ୍ତି। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।